Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଅନୁଶୀଳନୀ 3ର ପ୍ରଶ୍ନ ଉତ୍ତର। ତ ଅନୁଶୀଳନୀ 3 ଇର 1 ନମ୍ବର ସରିଯାଇଛି ଏବଂ 2 ନମ୍ବରର ଆମେ ପ୍ରଥମ ପାଞ୍ଚଟି ପ୍ରଶ୍ନ ମଧ୍ୟ ଡିସ୍କସନ୍ କରିସାରିଛନ୍ତି। ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା କ୍ୱେଶ୍ଚିନ୍ ନମ୍ବର 2ର ବିଟ୍ 6, ବିଟ୍ 7, 8, 9 ଏବଂ 10। ତ ଏ ପାଞ୍ଚଟି ଯାକ ପ୍ରଶ୍ନ ଉତ୍ତର ଆଜି ଆମେ ଆଲୋଚନା କରିବା। ୟାର ପୂର୍ବ ନମ୍ବର ଗୁଡ଼ିକ ଯେଉଁମାନେ ଦେଖିନ, ସେମାନେ SP ଏଜୁକେସନ୍ର ପ୍ଲେ ଲିଷ୍ଟକୁ ଯିବେ, ସେଠି ଆପଣଙ୍କୁ ଆମର ପୂର୍ବ ନମ୍ବର ଗୁଡ଼ିକର ଉତ୍ତର ମିଳିଯିବ। ଠିକ୍ ଅଛି। ପ୍ଲେ ଲିଷ୍ଟରେ କେବଳ ଗଣିତ ନୁହଁ, ଜ୍ୟାମିତି, ଇତିହାସ, ଭୂଗୋଳ, ଇଂରାଜୀ, ବିଜ୍ଞାନ ଏସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ଆପଣମାନେ ସେଠୁ ପାଇପାରିବେ। ଓକେ, ତ କ୍ଲାସ୍କୁ ଷ୍ଟାର୍ଟ କରିବା। ୟା ପୂର୍ବରୁ ସମସ୍ତେ ମନେ ରଖନ୍ତୁ ଯେ ପ୍ରତ୍ୟେକ ଦିନ SP ଏଜୁକେସନରେ ଦୁଇଥର କ୍ଲାସ୍ ହେଉଛି। ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ଦୁଇଥର ପଢ଼ାଯାଏ, ସକାଳ 8ଟାରେ ଏବଂ ସନ୍ଧ୍ୟା 5ଟା ବେଳେ। ତ ଯଦି ଆପଣମାନେ ଆମ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି, ତ ଷ୍ଟାର୍ଟ କରିବା। ଦେଖ, ପ୍ରଶ୍ନ ନମ୍ବର 2ର ବିଟ୍ 6 କ'ଣ ଅଛି? X cube minus 1 divide by x minus 1। ତ ଏଠି ଦେଖ ପିଲାମାନେ, ଏକ୍ସ କ୍ୟୁବ୍ ଅଛି, ତାପରେ ଏକ୍ସ ସ୍କୋୟାର ଅଛି କି ନାଇଁ, ଏକ୍ସ ଅଛି କି ନାଇଁ। ତେଣୁ ଆମେ କ'ଣ କରିବା ନା ଦୁଇଟି ଟିକେ ଗେପ୍ ଛାଡ଼ିଦେବା ମଝିରେ, ହେଲା କି? ଖାଲି ସ୍ଥାନଟି ଛାଡ଼ିଦେବା। ତାପରେ ଏଠି ମାଇନସ୍ 1 ଲେଖିଦେବା। ଏଠି କ'ଣ ଲେଖିଦେବା ନା ଏକ୍ସ କ୍ୟୁବ୍ ଲେଖିଦେବା। ତାକୁ ଆମେ କ'ଣ କରିବା? ଭାଗ ଦେବା ଏକ୍ସ ମାଇନସ୍ 1 ଦ୍ୱାରା। ଓକେ, ଚାଲନ୍ତୁ ଲେଖିବା। ତ ଦେଖ, ପ୍ରଥମେ ମୁଁ କ'ଣ କରିବି ନା ଏକ୍ସ କ୍ୟୁବ୍ ଲେଖିଦେବି। ତାପରେ ଦୁଇଟା ଟିକେ ଶୂନ୍ୟସ୍ଥାନ ଛାଡ଼ିଲା ପରେ ମାଇନସ୍ 1 ଲେଖିଲେ ହେଲା। ଏଠି ମୁଁ କ'ଣ ଲେଖିବି? ମାଇନସ୍ 1 ଲେଖିବି। ତାକୁ ଆମେ କେଉଁଥିରେ ଭାଗ ନେଉଛନ୍ତି? ଏକ୍ସ ମାଇନସ୍ 1ରେ, ଏକ୍ସ ମାଇନସ୍ 1 ଦ୍ୱାରା ଭାଗ ଦେଉଛନ୍ତି। ତ ପ୍ରଥମେ କ'ଣ ଲେଖିବା? ଆମେ ନଜର ପକାଇବା ୟାର ପ୍ରଥମେ କ'ଣ ଅଛି। ଏଠି ଏକ୍ସ କ୍ୟୁବ୍ ଅଛି, ଏଠି ଏକ୍ସ ଅଛି। ତ ଆମକୁ ଦେଖିବାକୁ ପଡ଼ିବ ଏକ୍ସକୁ କେତେ ଗୁଣନ କଲେ ଆମେ ଏକ୍ସ କ୍ୟୁବ୍ ପାଇବା। ତ ଆମେ କ'ଣ ଜାଣିଛନ୍ତି? ଯଦି ଏକ୍ସକୁ ଏକ୍ସ ସ୍କୋୟାର ଗୁଣନ କରିବା, ତାହେଲେ ଆମକୁ ମିଳିଯିବ କ'ଣ? ଏକ୍ସ କ୍ୟୁବ୍ ମିଳିଯିବ। ସରି, ଗୋଟେ minute, I really very very sorry. ଦେଖ, ପୁଣି ଥରେ ମୁଁ ଲେଖୁଛି। ଏଠି ହେଉଛି ଆମର ଏକ୍ସ କ୍ୟୁବ୍, ଦୁଇଟା ସ୍ଥାନ ଛାଡ଼ିଲା ପରେ ଆମେ ଲେଖିଲେ କ'ଣ? ମାଇନସ୍ 1 ଏମିତି ଦେଲେ। ତାପରେ ଏକ୍ସ ମାଇନସ୍ 1। ତ କ'ଣ କରୁଛନ୍ତି? ଏକ୍ସ କେତେ ଗୁଣିଲେ ଏକ୍ସ କ୍ୟୁବ୍ ନା ଏକ୍ସକୁ ଏକ୍ସ ସ୍କୋୟାର ଗୁଣନ କଲେ ଆମକୁ ମିଳିବ ଏକ୍ସ କ୍ୟୁବ୍। ତାପର କାମ କ'ଣ? ଏଠି ଯାହା ବି ଲେଖିଛ ନା, ତାକୁ ଆମେ ପୁଣି ୟା ସହ ଗୁଣନ କରିବା। ଗୁଣନ କରିକି ଏଠି ଲେଖିବା, ହେଲା। ତ ଗୁଣନ କଲେ କ'ଣ ହେବ ନା ଏକ୍ସ ସ୍କୋୟାରକୁ ମାଇନସ୍ 1 ଗୁଣନ କଲେ ଆମେ ପାଇଯିବା minus x square, minus x square. ତାପର କାମ କ'ଣ? ଏଠି ଗାର ପକାଇବ, ଚିହ୍ନ ଗୁଡ଼ିକ ବଦଳାଇ ଦେବ। ଇଏ ହେଇଯିବ ମାଇନସ୍, ଇଏ ହେଇଯିବ ପ୍ଲସ୍, ହେଲା। ତବେ ଦେଖା କ'ଣ ରହିବ? ଏଇଟା ତ କଟିଯିବ। କ୍ୟାନସେଲ୍ ହେଲା ପରେ ଏଠି ଆଉ କ'ଣ ରହିବ? କେବଳ ପ୍ଲସ୍ ଏକ୍ସ ସ୍କୋୟାର ରହିବ, ହେଲା। ପ୍ଲସ୍ ଏକ୍ସ ସ୍କୋୟାର ରହିବ। ତାପରେ କ'ଣ? ମାଇନସ୍ 1। ଏଠି ମଝିରେ ଟିକେ ଗ୍ୟାପ୍ ଛାଡ଼ିବ, କାହିଁକିନା ଏକ୍ସ ପାଇଁ ବୋଲି କିଛି ଗ୍ୟାପ୍ ରହିବ ଏଠି, ହେଲା। ସିଧାସଳଖ ଲେଖିଦେବନି। ତାପରେ ଦେଖିବା ଏକ୍ସକୁ କେତେ ଗୁଣିଲେ ଏକ୍ସ ସ୍କୋୟାର ମିଳିବ। ଏକ୍ସକୁ ଯଦି ଆମେ ପ୍ଲସ୍ ଏକ୍ସରେ ଗୁଣନ କରିବା, ତାହେଲେ ଆମକୁ ମିଳିବ ଏକ୍ସ ସ୍କୋୟାର। ତାପରେ କାମ କ'ଣ? ସେଇ ଏକ୍ସକୁ ଆମେ ପୁଣି ୟା ସହ ଗୁଣନ କରିବା। ମାଇନସ୍ 1 ସହିତ ଗୁଣନ କଲେ କ'ଣ ମିଳିବ ଆମକୁ? ଏକ୍ସକୁ ଯଦି ମାଇନସ୍ 1 ଗୁଣନ କରିବା, ଆମକୁ ମିଳିବ ମାଇନସ୍ ଏକ୍ସ ମିଳିବ। ତାପରେ କାମ ହେଉଛି ଆମର ଚିହ୍ନ ବଦଳାଇ ଦେବା। ଇଏ ହେଇଯିବ ମାଇନସ୍, ଇଏ ହେଇଯିବ ପ୍ଲସ୍। ତା କ'ଣ ରହିଲା କହିଲ? ଆମର ଏଇ ଦୁଇଟା ତ କଟିଗଲା, x square minus x square କଟିଗଲା, ଆଉ ରହିଲା ଏକ୍ସ ମାଇନସ୍ 1, ହେଲା। ପ୍ଲସ୍ ଏକ୍ସ ରହିବ, ମାଇନସ୍ 1 ରହିବ। ତାପରେ କାମ କ'ଣ? ଏକ୍ସକୁ କେତେ ଗୁଣିଲେ ଆମେ ଏକ୍ସ ପାଇବା ଦେଖିବାକୁ ପଡ଼ିବ। ଆମେ ଜାଣିଛନ୍ତି, ଏକ୍ସକୁ ଯଦି ପ୍ଲସ୍ 1ରେ ଗୁଣନ କରିବା, ଆମକୁ ମିଳିବ ଏକ୍ସ ମିଳିବ। ତାପରେ ସେ ପ୍ଲସ୍ 1କୁ ଆମେ କାହା ସହ ଗୁଣନ କରିବା? ମାଇନସ୍ 1 ସହ ମଧ୍ୟ ଗୁଣନ କରିବାକୁ ପଡ଼ିବ। ପ୍ଲସ୍ 1କୁ ମାଇନସ୍ 1 ଗୁଣନ କଲେ ଆମକୁ ମିଳିବ ମାଇନସ୍ 1। ସରି। ତେବେ ଦେଖ, ଏକ୍ସ ମାଇନସ୍ 1 ପୁଣି ଏକ୍ସ ମାଇନସ୍ 1, ସବୁ ଚିହ୍ନ ଯାକ ବଦଳାଇ ଦେବ। ଇଏ ମାଇନସ୍ ହେଇଯିବ, ହେଲା କି? ଏଠି ପୁଣି କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ଏଠି ଜାଗା ନାହିଁ ମୋର, ତ ମୁଁ ଠିକ୍ ଲେଖିପାରୁନି, ଆପଣମାନେ ଲେଖିପାରିବେ। ତ ସବୁ ଯାକ କଟିଲା ପରେ ଲାଷ୍ଟକୁ କ'ଣ ରହିବ ନା ଭାଗଶେଷ 0 ରହିବ, ହେଲା। ତ ଭାଗଫଳ କେତେ ଆସୁଛି? X square plus x plus 1। ଇଏ ହେଉଛି ଆମର ଆନ୍ସର୍, ବୁଝିଲ? ତେଣୁ ଏକ୍ସ ମାଇନସ୍ 1କୁ ଯଦି ଆମେ x square plus x plus 1 ଗୁଣନ କରିବା, ଆମକୁ ମିଳିବ ଏକ୍ସ କ୍ୟୁବ୍ ମାଇନସ୍ 1। 6 ନମ୍ବର ସରିଲା, ବିଟ୍ 6 ସରିଲା। ବିଟ୍ 7 ଦେଖିବା। ଦେଖ କ'ଣ ଅଛି। ବିଟ୍ 7 ହେଉଛି 2 x cube minus x square plus x plus 1, ହେଲା। 2 x cube minus x square plus x plus 1କୁ 2 X plus 1ରେ ଭାଗ ଦେବା। ଚାଲନ୍ତୁ କରିବା ଆମେ। 2 ଏକ୍ସ କ୍ୟୁବ୍, ହେଲା କି? 2 x cube minus x square plus x plus 1କୁ କେଉଁଥିରେ ଭାଗ ଦେବା ଆମେ? 2 ଏକ୍ସ ପ୍ଲସ୍ 1ରେ, 2 ଏକ୍ସ ପ୍ଲସ୍ 1ରେ ଭାଗ ଦେବା।
ତ ପ୍ରଥମ କାମ କ'ଣ? ଆମେ ଦୁଇ ଜାଗାରେ ଫାଷ୍ଟ ଦେଖିବା। ଏଠି ଟୁ ଏକ୍ସ କ୍ୟୁ ଅଛି, ଟୁ ଏକ୍ସ ଅଛି, ହେଲା ନା? ତ ଟୁ ଏକ୍ସକୁ କେତେ ଗୁଣିଲେ ଟୁ ଏକ୍ସ କ୍ୟୁ ମିଳିବ ଆମକୁ? ନା ଯଦି ଆମେ ଏକ୍ସ ସ୍କୋୟାରରେ ଗୁଣନ କରିବା, ଟୁ ଏକ୍ସ ଅଛି, ତାକୁ ଆମେ ଯଦି ଏକ୍ସ ସ୍କୋୟାରରେ ଗୁଣନ କରିବା, ତ ଆମକୁ କ'ଣ ମିଳିଯିବ? ଆମକୁ ମିଳିଯିବ ଟୁ ଏକ୍ସ କ୍ୟୁ ମିଳିଯିବ, ହେଲା ନା? ତାପରେ କାମ କ'ଣ? ସେଇ ଏକ୍ସ ସ୍କୋୟାର ଆମେ ୟା ସହ ମଧ୍ୟ ଗୁଣନ କରିବାକୁ ପଡ଼ିବ। ଏକ୍ସ ସ୍କୋୟାରକୁ ଯଦି ପ୍ଲସ୍ ୱାନ୍ ଗୁଣନ କରିବା, ଆମକୁ ମିଳିବ ପ୍ଲସ୍ ଏକ୍ସ ସ୍କୋୟାର, ହେଲା? Plus X square. ତାପରେ କାମ କ'ଣ ଦେଖ ନା, ଚିହ୍ନ ଗୁଡ଼ିକ ସବୁ ବଦଳାଅ। ଇଏ ହେଇଯିବ କ'ଣ? ମାଇନସ୍। ଇଏ ହେଇଯିବ ମାଇନସ୍। ତ ଏବେ ଆମର ଏଇ କଟିଯିବ, plus two x cube minus two x cube କଟିଲା। ଆଉ କ'ଣ ଅଛି? Minus x square minus x square, ତାମାନେ କ'ଣ ହେଇଯିବ ନା ମାଇନସ୍ ଟୁ ଏକ୍ସ ସ୍କୋୟାର ହେଇଯିବ ଏଇଟା। ମାଇନସ୍ ଟୁ ଏକ୍ସ ସ୍କୋୟାର, ପୁଣି କ'ଣ ରହିବ ନା ପ୍ଲସ୍ ଏକ୍ସ ପ୍ଲସ୍ ୱାନ୍। ତାପର କାମ କ'ଣ? ଆମକୁ ଦେଖିବାକୁ ପଡ଼ିବ, ଏଠି ଟୁ ଏକ୍ସ ଅଛି, ଏଠି ପ୍ରଥମେ ମାଇନସ୍ ଟୁ ଏକ୍ସ ସ୍କୋୟାର ଅଛି। ତ ଟୁ ଏକ୍ସକୁ କେତେ ଗୁଣିଲେ ମାଇନସ୍ ଟୁ ଏକ୍ସ ସ୍କୋୟାର ମିଳିବ? ନା ଯଦି ଆମେ ଟୁ ଏକ୍ସକୁ ମାଇନସ୍ ଏକ୍ସରେ ଗୁଣନ କରିବା, ତାହେଲେ ଆମକୁ ମିଳିଯିବ ମାଇନସ୍ ଟୁ ଏକ୍ସ ସ୍କୋୟାର। ତାପର କାମ କ'ଣ? ସେ ଯେଉଁ ମାଇନସ୍ ଏକ୍ସ ନାହିଁ କି, ସେ ମାଇନସ୍ ଏକ୍ସକୁ ପୁଣି ଆମେ ପ୍ଲସ୍ ୱାନ୍ ସହ ଗୁଣନ କରିବା। ମାଇନସ୍ ଏକ୍ସକୁ ପ୍ଲସ୍ ୱାନ୍ ଗୁଣନ କଲେ ଆମକୁ ମିଳିବ ମାଇନସ୍ ଏକ୍ସ। ତାପରେ ଗାର ପକ। ଗାର ପକାଇଲା ପରେ କ'ଣ ହେବ? ଚିହ୍ନ ଗୁଡ଼ିକ ବଦଳେଇ ଦିଅ। ଇଏ ହେଇଯିବ ପ୍ଲସ୍, ଇଏ ହେଇଯିବ ପ୍ଲସ୍, ହେଲା? ପ୍ଲସ୍ ପ୍ଲସ୍ ହେଇଗଲା। ତାପରେ ଦେଖ, ଏଇ ଦୁଇଟା ତମର କଟିଯିବ। ଆଉ କ'ଣ ହେଲା ଆମର? ଯେଉଁ ପ୍ଲସ୍ ଏକ୍ସ ପ୍ଲସ୍ ଏକ୍ସ, ତାମାନେ କ'ଣ? ଟୁ ଏକ୍ସ ହେଲା। ଟୁ ଏକ୍ସ ପୁଣି plus one, two x plus one. ତାପରେ ଆମର କାମ କ'ଣ? ବର୍ତ୍ତମାନ କାମ ହେଉଛି ଯେ ଏଠି ଟୁ ଏକ୍ସ ଅଛି, ଏଠି ମଧ୍ୟ ଟୁ ଏକ୍ସ ଅଛି। ତ ଟୁ ଏକ୍ସକୁ କେତେ ଗୁଣିଲେ ଟୁ ଏକ୍ସ ମିଳିବ? କେବଳ ପ୍ରଥମ ଦେଖିବ, ସବୁ ଦେଖିବନି। ଆମେ ଜାଣିଛନ୍ତି କ'ଣ? ଟୁ ଏକ୍ସକୁ ଯଦି ପ୍ଲସ୍ ୱାନ୍ ଗୁଣନ କରିବା, ତାହେଲେ ଆମକୁ ମିଳିବ ଟୁ ଏକ୍ସ। ପୁଣି ଏଠି ପ୍ଲସ୍ ୱାନ୍ ଅଛି, ସେ ପ୍ଲସ୍ ୱାନ୍ କାହା ସହ ଗୁଣନ କରିବା? ଇଏ ପ୍ଲସ୍ ୱାନ୍ ସହ ଗୁଣନ କରିବା। ଗୁଣନ କଲେ କ'ଣ ହେଇଯିବ ନା ପ୍ଲସ୍ ୱାନ୍ ହେଇଯିବ, ହେଲା? ତାପରେ ଚିହ୍ନ ବଦଳେଇ ଦେବ। ବଦଳିଲା ପରେ କ'ଣ ଆସିବ? ଭାଗଶେଷ ଜିରୋ ରହିଯିବ, ହେଲା? ସବୁ ଯାକ କଟିଯିବ, ଜିରୋ ରହିଯିବ। ତ ଉତ୍ତର କ'ଣ ହେଉଛି କହିଲେ ପିଲାମାନେ? ଆନ୍ସର ହେଉଛି x square minus x plus one, ହେଲା? X square minus x plus one. କେଉଁ ନମ୍ବରଟା? ବିଟ୍ 7। ତାପରେ ଦେଖିବା ବିଟ୍ 8 ବା ଅଷ୍ଟମ ପ୍ରଶ୍ନ କ'ଣ ଅଛି। ଦେଖ, x cube minus four x square plus x plus six, ତାକୁ ଆମେ ଭାଗ ଦେବା ମାଇନସ୍ ଏକ୍ସ ମାଇନସ୍ ୱାନ୍ରେ। X cube plus minus four x square plus x plus six, ହେଲା? ତାକୁ ମାଇନସ୍ ଏକ୍ସ ମାଇନସ୍ ୱାନ୍ରେ ଭାଗ ଦେବା। ତ ଆନ୍ସର୍ କରିବା କିପରି ହେବ? ଚାଲନ୍ତୁ। X cube minus x square, sorry, minus four x square। ଗୋଟେ ମିନିଟ୍, ମୁଁ ଭୁଲିଗଲି ପ୍ରଶ୍ନଟା। ହଁ, x cube minus four x square plus x plus six, ଏଠି ମାଇନସ୍ ଏକ୍ସ ମାଇନସ୍ ୱାନ୍ ହେଲା ନା? ତ ଦେଖ, ଏକ୍ସ କ୍ୟୁ, ସରି, ସ୍ପେସ୍ ଠିକ୍, ମୋର ଟିକେ ତାକୁ ସରୁ କରିବାକୁ ପଡ଼ିବ ଏଟାକୁ। ହଁ, ଏବେ ଦେଖ ତ, ଏକ୍ସ କ୍ୟୁ ହେଲା, x cube minus four x square plus x plus six, ଆକୁ ଆମେ କେତେରେ ଭାଗ ଦେବା କହିଲ? ନା ମାଇନସ୍ ଏକ୍ସ ମାଇନସ୍ ୱାନ୍ରେ ଭାଗ ଦେଉଛନ୍ତି। ତ ଦେଖ କ'ଣ କରିବା ଆମେ। ପ୍ରଥମ କାମ ହେଉଛି ଆମର ଏଠି ମାଇନସ୍ ଏକ୍ସ ଅଛି, ଏଠି ଏକ୍ସ କ୍ୟୁବ୍ ଅଛି। ତ ଆମକୁ ଦେଖିବାକୁ ପଡ଼ିବ ମାଇନସ୍ ଏକ୍ସକୁ କେତେ ଗୁଣିଲେ ଏକ୍ସ କ୍ୟୁବ୍ ମିଳିବ। ନା ଯଦି ମାଇନସ୍ ଏକ୍ସକୁ ଆମେ ମାଇନସ୍ ଏକ୍ସ ସ୍କୋୟାର ଗୁଣନ କରିବା, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଏକ୍ସକୁ ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ କ୍ୟୁବ୍ ହେଇଯିବ। ତ ଉତ୍ତର କ'ଣ ରହିଲା ନା କେବଳ ଏକ୍ସ କ୍ୟୁବ୍। ତାପରେ କାମ କ'ଣ? ସେ ଯେଉଁ ମାଇନସ୍ ଏକ୍ସ ସ୍କୋୟାର ଥିଲା, ତାକୁ ଆମେ ମାଇନସ୍ ୱାନ୍ ସହ ଗୁଣନ କରିବା। ଗୁଣନ କଲେ କ'ଣ ହେଇଯିବ ନା ପ୍ଲସ୍ ଏକ୍ସ ସ୍କୋୟାର ହେଲା। ଏତିକି ହେଲା। ତାପରେ ଚିହ୍ନ ଗୁଡ଼ିକ ସବୁ ବଦଳେଇ ଦିଅ। ଚିହ୍ନ ବଦଳେଇଲେ ଇଏ ହେଇଯିବ ମାଇନସ୍, ଇଏ ହେଇଯିବ ମାଇନସ୍। ତ ଯଦି ମାଇନସ୍ ମାଇନସ୍ ହେଉଛି, ଆମର ଏ ଦୁଇଟା କଟିଯିବ। ଏକ୍ସ କ୍ୟୁବକୁ ମାଇନସ୍ ଏକ୍ସ କ୍ୟୁବ୍ କଟିଲା। ଆଉ ରହିଲା four x square minus x square, ତାମାନେ କ'ଣ? Minus five x square, minus five x square ହେଲା। ତାପରେ ଆମ କାମ ହେଉଛି ଏଇ ଦୁଇଟା ଚେକ୍ କରିବା। ଏଠି ମାଇନସ୍ ଏକ୍ସ ଅଛି, ଏଠି ମାଇନସ୍ ଫାଇଭ୍ ଏକ୍ସ ସ୍କୋୟାର ଅଛି। ତ ମାଇନସ୍ ଏକ୍ସକୁ କେତେ ଗୁଣିଲେ ମାଇନସ୍ ଫାଇଭ୍ ଏକ୍ସ ସ୍କୋୟାର ମିଳିବ? ନା ମାଇନସ୍ ଏକ୍ସକୁ ଯଦି ଆମେ ମାଇନସ୍ ଫାଇଭ୍ ଏକ୍ସରେ ଗୁଣନ କରିବା, ମାଇନସ୍ ଫାଇଭ୍ ଏକ୍ସରେ ଗୁଣନ କଲେ ଆମକୁ ମିଳିବ କ'ଣ? Minus five X square. ପୁଣି ଏସବୁ ଜାଗାରେ ଲେଖିଥିବ ଏଠି, ହେଲା କି? ଖାଲି ଫାଇଭ୍ ଏକ୍ସ ରଖିଲେ ହେବନି, ପ୍ଲସ୍ ଏକ୍ସ ପୁଣି ପ୍ଲସ୍ ଏକ୍ସ ସବୁ ଯାକ ଲେଖି ଦେଇଥିବ, ହେଲା ନା? ତ ଏବେ ଆମେ କ'ଣ କରିବା କହିଲ ଯେ ମାଇନସ୍ ଫାଇଭ୍ ଏକ୍ସକୁ ମାଇନସ୍ ଏକ୍ସ ଗୁଣିକି ମାଇନସ୍ ଫାଇଭ୍ ଏକ୍ସ ସ୍କୋୟାର ପକାଇଦେଲେ, ହେଲା। ତାପରେ ମାଇନସ୍ ଫାଇଭ୍ ଏକ୍ସକୁ ଆମେ ୟା ସହ ଗୁଣନ କରିବା ମାଇନସ୍ ୱାନ୍ ସହିତ। ମାଇନସ୍ ୱାନ୍ ସହ ଗୁଣନ କଲେ କ'ଣ ହେଉଛି ନା ପ୍ଲସ୍ ଫାଇଭ୍ ଏକ୍ସ ହେଇଯିବ, ପ୍ଲସ୍ ଫାଇଭ୍ ଏକ୍ସ ହେଲା। ଗାର ପକାଇ ଦିଅ। ବର୍ତ୍ତମାନ ଚିହ୍ନ ଯାକ ସବୁ ବଦଳାଇ ଦିଅ। ଇଏ ହେଇଯିବ ପ୍ଲସ୍, ଇଏ ହେଇଯିବ ମାଇନସ୍। ତ ପ୍ରଥମ ଦୁଇଟା ତ କଟିଯିବ, ଏଇ ଦୁଇଟା କଟିଯିବ। ଆଉ କ'ଣ ରହିଲା କହିଲ? Plus x minus five x, ତାମାନେ minus four x, minus four x plus six ରହିଲା। Minus four x plus six. Next ଆମ କାମ ହେଉଛି ଯେ ମାଇନସ୍ ଏକ୍ସକୁ କେତେ ଗୁଣିଲେ ମାଇନସ୍ ଫୋର୍ ଏକ୍ସ ମିଳିବ ଦେଖିବାକୁ ପଡ଼ିବ। ଯେ ମାଇନସ୍ ଏକ୍ସକୁ ଯଦି ଆମେ କେତେ ଗୁଣିବା ଯେ ପ୍ଲସ୍ ଫୋର୍ ଗୁଣ କରିବା, ହେଲା। ପ୍ଲସ୍ ଫୋର୍ ଗୁଣ କଲେ ଆମକୁ ମିଳିବ କ'ଣ? ମାଇନସ୍ ଫୋର୍ ଏକ୍ସ ମିଳିଯିବ ନା କି? ପ୍ଲସ୍ ଫୋର୍କୁ ମାଇନସ୍ ଏକ୍ସ ଗୁଣିଲେ ମାଇନସ୍ ଫୋର୍ ଏକ୍ସ। ତାପରେ ପ୍ଲସ୍ ଫୋର୍କୁ ଯଦି ମାଇନସ୍ ୱାନ୍ ଗୁଣ କରିବା, ଦେଖ, ଏଇଟାକୁ ଯଦି ମାଇନସ୍ ୱାନ୍ ସହ ଗୁଣ କରିବା, ଗୁଣ କଲେ କ'ଣ ମିଳିବ ଆମକୁ ନା ପ୍ଲସ୍ ଫୋର୍ ମିଳିଯିବ। ହେଲା, ପ୍ଲସ୍ ଫୋର୍ ମିଳିଯିବ। ପିଲାମାନେ, କିଛି ଭୁଲ ହେଲା କି? ବୋଧେ କିଛି ଗୋଟେ ଭୁଲ ଅଛି ଜଣାପଡ଼ୁଛି ନା? ଠିକ୍ ଅଛି, ଦେଖ କ'ଣ ଅଛି, କ'ଣ ଅଛି, କ'ଣ ଅଛି ଏଠି? ଆମର ତ ମାଇନସ୍ ଫୋର୍ ଏକ୍ସ ସ୍କୋୟାର ଥିଲା, ପୁଣି ମାଇନସ୍ ଏକ୍ସ ସ୍କୋୟାର କରାଗଲା, ତ ମାଇନସ୍ ଫାଇଭ୍ ଏକ୍ସ ସ୍କୋୟାର। ତାକୁ ପୁଣି ମାଇନସ୍ ଫାଇଭ୍ ଗୁଣ କରାଗଲା। ଗୁଣ କଲା ପରେ ଇଏ ଫାଇଭ୍ ହେଲା, ତ ଫାଇଭ୍ ସିକ୍ସ ହେବା କଥା। ହଁ, ଗୋଟେ ମିନିଟ୍। ଠିକ୍ ଅଛି, ହେଲା କି? ଚାଲନ୍ତୁ, ପୁଣି ଥରେ ଆମେ ଆନ୍ସର୍ କରିଦେବା ଏଟାକୁ। ଏ ନମ୍ବରଟା ଟିକେ ଡାଉଟ୍ ଲାଗୁଛି ମୋତେ, ହେଲା କି? ଦେଖ, ପ୍ରଶ୍ନ କ'ଣ ଅଛି ଆମର ଯେ x cube minus four x square plus x plus six, ହେଲା ନା? X cube minus four x square plus x four plus x। ଗୋଟେ ମିନିଟ୍। ଦେଖ, x cube minus four x square plus x plus six, ତାକୁ ଆମେ ଏକ୍ସ ମାଇନସ୍ ଏକ୍ସ ମାଇନସ୍ ୱାନ୍ରେ ଭାଗ ଦେଉଛନ୍ତି, ହେଲା ନା? ତ ପ୍ରଥମେ ଆମେ କ'ଣ ଥିଲା ଯେ କେତେ ଗୁଣିଲେ ଏକ୍ସ କ୍ୟୁ ଆସିବ ଯେ ମାଇନସ୍ ଏକ୍ସ ସ୍କୋୟାରରେ। ତାହେଲେ କ'ଣ ହେଉଛି ଏଇଟା ନା ଏକ୍ସ କ୍ୟୁ ହେଇଗଲା ଏଇଟା। ପୁଣି ମାଇନସ୍ ଏକ୍ସ ସ୍କୋୟାରକୁ ମାଇନସ୍ ୱାନ୍ ଗୁଣ କଲେ କ'ଣ ନା ପ୍ଲସ୍ ଏକ୍ସ ସ୍କୋୟାର। ତେଣୁ ପ୍ଲସ୍ ଏକ୍ସ ସ୍କୋୟାର କରାଗଲା। ତାପରେ ଚିହ୍ନ ସବୁ ବଦଲା ହେବ। ଚିହ୍ନ ବଦଳିଲେ ଏଇଟା ହେଇଯିବ କ'ଣ? ମାଇନସ୍, ଇଏ ହେଇଯିବ ମାଇନସ୍। ତ ମାଇନସ୍ ଫୋର୍ ଏକ୍ସ ସ୍କୋୟାର ପୁଣି ମାଇନସ୍ ଏକ୍ସ ସ୍କୋୟାର, ତାମାନେ କ'ଣ? Minus five x square. Minus କ'ଣ ହେବ ଏଇଟା? Five X square. ତାପରେ ସବୁ ଓହ୍ଲିବ, ଏଠି ପ୍ଲସ୍ ଏକ୍ସ ହେଇଯିବ, ଏଇଟା ପୁଣି ପ୍ଲସ୍ ସିକ୍ସ ହେଇଯିବ। ତାପରେ ଆମ କାମ କ'ଣ ନା ମାଇନସ୍ ଏକ୍ସକୁ କେତେ ଗୁଣିଲେ ମାଇନସ୍ ଫାଇଭ୍ ଏକ୍ସ ସ୍କୋୟାର ମିଳିବ ନା କେତେ ଗୁଣିବାକୁ ପଡ଼ିବ ଯେ ପ୍ଲସ୍ ଏକ୍ସ ଫାଇଭ୍ ଏକ୍ସ ହେଲା, ପ୍ଲସ୍ ଫାଇଭ୍ ଏକ୍ସ। ସେଠି ମାଇନସ୍ କରିଥିଲେ, ସେଟା ଆମର ଭୁଲ ଥିଲା, ବୁଝିଲ ନା? ତ ମାଇନସ୍ ଏକ୍ସକୁ ଯଦି ପ୍ଲସ୍ ଫାଇଭ୍ ଏକ୍ସ ଗୁଣ କରିବା, ଆମକୁ କ'ଣ ମିଳିବ ଏଠି କହିଲ ଯେ ମାଇନସ୍ ଫାଇଭ୍ ଏକ୍ସ ସ୍କୋୟାର ମିଳିଯିବ, ମାଇନସ୍ ଫାଇଭ୍ ଏକ୍ସ ସ୍କୋୟାର। ତାପରେ କାମ କ'ଣ କହିଲ? ପୁଣି ପ୍ଲସ୍ ଫାଇଭ୍ ଏକ୍ସକୁ ମାଇନସ୍ ୱାନ୍ ଗୁଣ କର। ଗୁଣ କଲେ କ'ଣ ନା ମାଇନସ୍ ଫାଇଭ୍ ଏକ୍ସ ହେଇଯିବ, ହେଲା। ତେବେ ଚିହ୍ନ ବଦଳେଇ ଦିଅ। ଚିହ୍ନ ବଦଳେଇଲେ ଏଇଟା ଆମର କ'ଣ ହେଇଯିବ ନା ପ୍ଲସ୍ ହେଇଯିବ, ଏଇଟା ମଧ୍ୟ ପ୍ଲସ୍ ହେଇଯିବ। ତ କ'ଣ ହେଉଛି? ଏକ୍ସ ପ୍ଲସ୍ ଫାଇଭ୍ ଏକ୍ସ ମାନେ କ'ଣ? Six x, six x plus six ହେଲା। ତାପରେ ଆମ କାମ କ'ଣ ନା ଏଠି ମାଇନସ୍ ଏକ୍ସ ଅଛି, ଏଠି ପ୍ଲସ୍ ସିକ୍ସ ଏକ୍ସ ଅଛି। କେତେ ଗୁଣିଲେ ପ୍ଲସ୍ ସିକ୍ସ ଏକ୍ସ ମିଳିବ ଆମକୁ ନା ଯଦି ମାଇନସ୍ ଏକ୍ସକୁ ଆମେ ମାଇନସ୍ ସିକ୍ସ ଗୁଣ କରିବା, ମାଇନସ୍ ସିକ୍ସ ଗୁଣ କଲେ ଆମକୁ କ'ଣ ମିଳିବ ନା ପ୍ଲସ୍ ସିକ୍ସ ଏକ୍ସ ହେଇଯିବ ଏଇଟା, ଏବଂ ଏଇଟା କେତେ ହେଇଯିବ ନା ପ୍ଲସ୍ ସିକ୍ସ ହେଇଯିବ, ହେଲା। ସରିଲା, ଏଥର ଠିକ୍ ଅଛି ଆନ୍ସର୍ ପିଲାମାନେ, ହେଲା। ତେବେ କ'ଣ କରିବା ନା ଏ ଚିହ୍ନ ବଦଳି ଇଏ ମାଇନସ୍ ହେଇଯିବ, ଇଏ ମାଇନସ୍ ହେଇଯିବ, ସବୁ ଯାକ କଟିକି ଜିରୋ ରହିବ। ତ ଆନ୍ସର୍ କେତେ ଆସୁଛି? Minus x square minus five x plus x। ଇଏ ହେଉଛି ଆମର ସଠିକ୍ ଉତ୍ତର, ଠିକ୍ ଅଛି। ତ ଦେଖ, ଆମେ 3 ନମ୍ବର କରିସାରିଛନ୍ତି, ବାକି ସବୁ ଯାକ ଏକ୍ଜାକ୍ଟଲି ଏ ପ୍ରକାର ହେବ, କିଛି ବି ଅଲଗା ନାହିଁ, ହେଲା ନା? ଆଉ କିଛି ବି ଅଲଗା ରହିବନି, ସବୁ ଜାଗା ଏ ଟାଇପ୍ର ହେବ। ଏଠି କ'ଣ ମାଇନସ୍ ଏକ୍ସ ମାଇନସ୍ ୱାନ୍ ହେଇଥିଲା, ଏଠି କୋଶ୍ଚିନ୍ ସେମ୍ ଅଛି, କେବଳ ଏକ୍ସ ମାଇନସ୍ ଥ୍ରୀ ଭାଗ କରାହେଉଛି। ଏଠି କ'ଣ five x square minus four plus six x cube ଅଛି। ଆକୁ କ'ଣ କରିବ ନା ସଜେଇ ଦେବାକୁ, ହେଲା। ଆକୁ କେମିତି ସଜେଇବ? ପ୍ରଥମେ ଲେଖିଦେବ ସିକ୍ସ ଏକ୍ସ କ୍ୟୁ, ତାପରେ କ'ଣ ଲେଖିବ ନା ପ୍ଲସ୍ ଫାଇଭ୍ ଏକ୍ସ ସ୍କୋୟାର, ଘାତ ଅନୁସାରେ ସଜେଇବ। ଏକ୍ସ ପାଇଁ କିଛି ନାହିଁ, ତେଣୁ ଟିକେ ଜାଗା ଛାଡ଼ିଦେବ। ତାପରେ ମାଇନସ୍ ଫୋର୍ ଲେଖିଦେବ, ହେଲା, ମାଇନସ୍ ଫୋର୍ ଲେଖିଦେବ। ତାକୁ କେତେଟା ଭାଗ ଦେବ ତାକୁ କହିଲ? ମାଇନସ୍ ଟୁ ପ୍ଲସ୍ ଥ୍ରୀ ଏକ୍ସ ଅଛି ନା, ସେଠି କ'ଣ ଲେଖିବ ନା ଥ୍ରୀ ଏକ୍ସ ମାଇନସ୍ ଟୁ, ହେଲା, ଥ୍ରୀ ଏକ୍ସ ମାଇନସ୍ ଟୁ ଏମିତି ଲେଖିବ। କାରଣ ମାଇନସ୍ ଟୁ ପ୍ଲସ୍ ଥ୍ରୀ ଏକ୍ସ ନୁହଁ, ଥ୍ରୀ ଏକ୍ସ ମାଇନସ୍ ଟୁ। ଘାତ ଅନୁସାରେ ସଜେଇକି ଆନ୍ସର୍ କରିବ, ଏମିତି କରିବ। ତ ଏ ଦୁଇଟା ମୁଁ ଆପଣଙ୍କୁ ହୋମୱାର୍କ ଦେଉଛି, ଏ ଦୁଇଟା ନିଜେ କରିବେ ଏବଂ କମେଣ୍ଟ ସେକ୍ସନ୍ ଆନ୍ସର୍ ଦେବେ, ଠିକ୍ ଅଛି। ଚାଲନ୍ତୁ, ଭିଡ଼ିଓକୁ ଏତିକିରେ ସମାପ୍ତ କରିବା। Thank you, thank you so much. ଆଉ ଗୋଟେ କଥା ପିଲାମାନେ, ଏସ୍ପି ଏଜୁକେସନ୍ ଆପ୍କୁ ଇନଷ୍ଟଲ୍ କରିଦିଅନ୍ତୁ। ଅଷ୍ଟମ ଶ୍ରେଣୀରେ ଯେଉଁମାନେ ବି ଏନ୍ଏମ୍ଏସ୍ ଏକ୍ଜାମ୍ ଦେବେ, ଏନ୍ଏମ୍ଏସ୍ ଏକ୍ଜାମ୍ର ପ୍ରସ୍ତୁତି ପାଇଁ ଆମର ଏସ୍ପି ଏଜୁକେସନ୍ ଆପ୍ରେ ପଢ଼ା ହେବ, ଠିକ୍ ଅଛି। ତ ଚାଲନ୍ତୁ, କ୍ଲାସ୍କୁ ସମାପ୍ତ କରିବା। Thank you.